ଆଜିର ଏହି ସେକ୍ସନରେ ଆମେ ଆର୍ଟିକଲ୍ 29 ଉପରେ ଡିସ୍କସନ୍ କରିବା। ଆର୍ଟିକଲ୍ 29 କହୁଛି protection of interest of minorities. ତ ଏହା ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ପ୍ରଥମଟା କ'ଣ କହୁଛି ନା, ଯେଉଁ ମାଇନରିଟି ମାନେ ରହିଲେ, ସେମାନଙ୍କର କଲଚର୍ ହେଇଗଲା, ଲାଙ୍ଗୁଏଜ୍, ସ୍କ୍ରିପ୍ଟକୁ ଆମେ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବା। ଏବଂ ସେକେଣ୍ଡ କଥା ହେଲା, ଯେଉଁ ସବୁ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଅଛି ଯାହାକୁ ଷ୍ଟେଟ୍ ଫଣ୍ଡିଂ କରୁଛି, ତ ସେଠାରେ ଆଡ଼ମିସନ୍ ପାଇଁ କୌଣସି ରିଲିଜିଅନ୍, କାଷ୍ଟ, ରେସ୍କୁ ନେଇକି କୌଣସି ପ୍ରକାର ଡିସ୍କ୍ରିମିନେସନ୍ କରାଯାଇପାରିବ ନାହିଁ। ତ ଏଇଟା ଥିଲା ଆର୍ଟିକଲ୍ 29 ଅଣ୍ଡରରେ ଦୁଇଟା କଣ୍ଡିସନ୍ ଯେଉଁଟାକି ଲାଗୁ ହୋଇଥାଏ। ଏବଂ ସବୁଠାରୁ ଗୋଟେ କନଫ୍ୟୁଜିଂ ବା ଇଣ୍ଟରେଷ୍ଟିଂ କଥା ହେଉଛି, ଏଠାରେ ଲେଖାଯାଇଛି protection of interest of minorities, but ଏଠାରେ ମାଇନରିଟିଜ୍ କହିଲେ କେବଳ ମାଇନରିଟିଜ୍ ମାନଙ୍କ ପାଇଁ ଲାଗୁ ହୁଏ ନାହିଁ। ଏଠାରେ ଆର୍ଟିକଲ୍ 29ଟା ମେଜରିଟି ମାନଙ୍କ ପାଇଁ ମଧ୍ୟ ଲାଗୁ ହୋଇପାରିବ। ଏବଂ ଆଉ ଗୋଟେ କଥା ହେଲା, ଯଦି କୌଣସି ଗୋଟେ ପଲିଟିସିଆନ୍ ବା ନେତା ତାଙ୍କର ସ୍ପିଚ୍ରେ ଗୋଟେ କମ୍ୟୁନିଟିର ଲାଙ୍ଗୁଏଜକୁ କନଜରଭେସନ୍ କରିବାର କଥା ଉଠାନ୍ତି ବା ପ୍ରତିଶ୍ରୁତି ଦିଅନ୍ତି, ତା ଏହା କରପସନ୍ କେସ୍ ନୁହେଁ। ତ ଏଇଟା ଥିଲା ଓଭରଅଲ୍ ଆଇଡ଼ିଆ ଆମର କାହା ବିଷୟରେ ନା ଆର୍ଟିକଲ୍ 29। ତାପରେ ଆସୁଛି ଆର୍ଟିକଲ୍ 30, ଯେଉଁଟାକି କହୁଛି right of minority to establish and administration of educational institution. ତ ଆମେ ଆର୍ଟିକଲ୍ 29ରେ ଦେଖିଲେ କ'ଣ ନା, ଏଇଟା ଆମର ସଂସ୍କୃତି, ପରମ୍ପରା, ଲିପି, ଯେଉଁ ସ୍କ୍ରିପ୍ଟ ରହିଲା, ତାକୁ ପ୍ରୋଟେକ୍ସନ୍ ଦେଇଥାଏ। କିନ୍ତୁ ଆର୍ଟିକଲ୍ 30 କହୁଛି, ତୁମର ଯେଉଁ ମାଇନରିଟି ମାନେ ରହିଲେ, ସେମାନଙ୍କୁ ପରମିସନ୍ ବା ସେମାନଙ୍କୁ ଅଧିକାର ଦିଆଯିବ ଯେ ତୁମେ ନିଜର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍କୁ ଖୋଲିପାରିବ ଏବଂ ତା'ର ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱ ମଧ୍ୟ ନେଇପାରିବ। ଯଦି ଆମେ ଆଉ ଟିକେ ଆସାନ କରିଦେବା ଆର୍ଟିକଲ୍ 30କୁ, ଏଇଟା କହୁଛି ରିଲିଜିୟସ୍ ବା ଲିଙ୍ଗୁଇଷ୍ଟିକ୍ ମାଇନରିଟି ମାନଙ୍କୁ ସେମାନଙ୍କୁ ଅଧିକାର ଦିଆଯାଏ ଯେ ତୁମେ ତୁମର ନିଜର ଭାଷାକୁ ବେସ୍ କରିକି ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଖୋଲିପାରିବ ଏବଂ ତା'ର ଆଡ଼ମିନିଷ୍ଟ୍ରେସନ୍ର ଦାୟିତ୍ୱ ମଧ୍ୟ ନେଇପାରିବ। ତ ଆଡ଼ମିନିଷ୍ଟ୍ରେସନ୍ରେ କ'ଣ କ'ଣ ଆସୁଛି ନା, ସେମାନେ ନିଜର ଗଭର୍ଣ୍ଣିଂ ବଡ଼ିକୁ ଚୁଜ୍ କରିପାରିବେ, ସେମାନେ ଷ୍ଟାଫ୍ ମାନଙ୍କର ଆପଏଣ୍ଟମେଣ୍ଟ ମଧ୍ୟ କରିପାରିବେ, ଯେଉଁଥିରେ କି ଟିଚର୍ ଆସିଗଲେ, ପ୍ରିନ୍ସିପାଲ୍ ଆସିଗଲେ ଏବଂ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ଆସିଗଲେ। ତା ସହିତ ହେଲା ଇଲିଜିବୁଲ୍ ଷ୍ଟୁଡେଣ୍ଟମାନଙ୍କର ଆଡ଼ମିସନ୍ କରିବା, ସେମାନଙ୍କ ପାଇଁ ଗୋଟେ ରିଜନେବୁଲ୍ ଫିସ୍ ଡିସାଇଡ଼୍ କରିବା ସହିତ ଇନଷ୍ଟିଚ୍ୟୁସନ୍ର ଯାହା ବି କିଛି ମୁଭେବୁଲ୍ ବା ଇମୁଭେବୁଲ୍ ପ୍ରପର୍ଟି ଅଛି, ତା'ର ମ୍ୟାନେଜମେଣ୍ଟର ଦାୟିତ୍ୱ ମଧ୍ୟ ସେମାନଙ୍କୁ ଦିଆଯାଇଥାଏ। ତ ଏଠାରେ ଆମେ ଜାଣିବାକୁ ପଡ଼ିବ ଯେ ଆର୍ଟିକଲ୍ 30ଟା ମାଇନରିଟିମାନଙ୍କୁ ପ୍ରୋଟେକ୍ସନ୍ ଦେଇଥାଏ ବା ଆଲାଉ କରିଥାଏ, ସେମାନେ ନିଜର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଖୋଲିପାରିବେ। କିନ୍ତୁ ଏହାର ମିନିଂ ଏଇଟା ନୁହଁ ଯେ ସେମାନଙ୍କ ଉପରେ ଗଭର୍ଣ୍ଣମେଣ୍ଟ କୌଣସି ରୁଲ୍ସ ଆଣ୍ଡ ରେଗୁଲେସନ୍ ଲଗାଇବ ନାହିଁ। ତ ଏଠାରେ କିଛି ଷ୍ଟେଟ୍ ରୁଲ୍ସ ଏବଂ ରେଗୁଲେସନ୍ ମଧ୍ୟ ମାଇନରିଟି ମାନଙ୍କର ଇନଷ୍ଟିଚ୍ୟୁସନ୍ ପାଇଁ ଆଣିପାରିବ। ତ ସେଗୁଡ଼ିକ ସବୁ କ'ଣ ହେଇପାରେ ନା, ପ୍ରଥମଟା ହେଉଛି ଏକାଡେମିକ୍ ଷ୍ଟାଣ୍ଡାର୍ଡ଼କୁ ମେଣ୍ଟେନ୍ କରିବା। ଗୋଟେ ଇନଷ୍ଟିଚ୍ୟୁସନ୍ର କ୍ୱାଲିଟି କେମିତି ରହିବ, ସେମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ କେଉଁଭଳି ରହିବ, ତା ଉପରେ ଗଭର୍ଣ୍ଣମେଣ୍ଟ ଚାହିଁଲେ ରୁଲ୍ ଏବଂ ରେଗୁଲେସନ୍ ମଧ୍ୟ ଆଣିପାରୁଛି। ସେକେଣ୍ଡ କଥା ହେଲା, ପିଲାମାନଙ୍କର ସିଲାବସ୍ କ'ଣ କେମିତି ରହିବ, ଟିଚର୍ମାନଙ୍କର କ୍ୱାଲିଫିକେସନ୍ ସହିତ ଆମର ହେଲ୍ଥ, ସାନିଟାଇଜେସନ୍, ଡିସିପ୍ଲିନ୍, ଏମ୍ପ୍ଲୟୀମାନଙ୍କର ପ୍ରୋଟେକ୍ସନ୍, ଏମିତି ବହୁତ କିଛି ରୁଲ୍ସ ଏବଂ ରେଗୁଲେସନ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ଆଣିପାରିବ। ତ ସେଇ ହିସାବରେ ମାଇନରିଟିମାନଙ୍କର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମଟି ହେଉଛି କ'ଣ? ଷ୍ଟେଟ୍ ରେକଗ୍ନାଇଜେସନ୍ ପ୍ଲସ୍ ଏଡ଼୍। ଏହା ହେଉଛି ଗୋଟେ ଏମିତି ଏକ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଯାହାକୁ ଷ୍ଟେଟ୍ ମାନେ ରେକଗ୍ନାଇଜେସନ୍ ଦେଇଥାଏ ପ୍ଲସ୍ ଫାଇନାନ୍ସିଆଲି ହେଲ୍ପ ମଧ୍ୟ କରିଥାଏ। ତ ଏହି ପ୍ରକାର ଇନଷ୍ଟିଚ୍ୟୁସନ୍ରେ ଗଭର୍ଣ୍ଣମେଣ୍ଟର ରୁଲ୍ସ ଏବଂ ରେଗୁଲେସନ୍ ଟିକେ ଅଧିକ ଥାଏ। ସେକେଣ୍ଡ ଟାଇପ୍ର ଯଦି କଥା କହିବା, କେବଳ ରେକଗ୍ନାଇଜେସନ୍। ଏଠାରେ ଗଭର୍ଣ୍ଣମେଣ୍ଟ ଏଡ଼୍ ପ୍ରୋଭାଇଡ଼ କରିନଥାଏ। ତ ଏ ଜାଗାରେ ଗଭର୍ଣ୍ଣମେଣ୍ଟ ତା'ର ଯେଉଁ ଏକାଡେମିକ୍ର କ୍ୱାଲିଟି କେଉଁଭଳି ରହିବ, ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ କେଉଁଭଳି ରହିବ, ତା ଉପରେ ପଲିସି ବନେଇ ପାରିବ। ଏବଂ ଲାଷ୍ଟ ହେଉଛି ନୋ ରେକଗ୍ନାଇଜେସନ୍, ନୋ ଏଡ଼୍। ନା ଗଭର୍ଣ୍ଣମେଣ୍ଟ କୌଣସି ରେକଗ୍ନାଇଜେସନ୍ ଦେଇଥାଏ, ନା କୌଣସି ଏଡ଼୍ ଦେଇଥାଏ। ତ ଏହି ପ୍ରକାର ଇନଷ୍ଟିଚ୍ୟୁସନ୍ରେ କେବଳ ଜେନେରାଲ ଲ ହିଁ ଲାଗିଥାଏ, ବାକି ଗଭର୍ଣ୍ଣମେଣ୍ଟର ଏତେଟା କିଛି ରୁଲ୍ସ ଏବଂ ରେଗୁଲେସନ୍ ନଥାଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି କହିବ ନା ଏଇଟା ଗୋଟେ ମାଇନରିଟି ଇନଷ୍ଟିଚ୍ୟୁସନ୍, ଆମେ ଏହାକୁ ଏଡ଼୍ ପ୍ରୋଭାଇଡ଼ କରିପାରିବା ନାହିଁ, ତ ଏଇଟା ଆର୍ଟିକଲ୍ 30 ଏଇଟାକୁ ଆଲାଉ କରେ ନାହିଁ। ଏଇଟା ରଙ୍ଗ ଷ୍ଟେଟମେଣ୍ଟ ହେଇଯାଉଛି। ତ ଏଇଟା ଥିଲା ଆମର overall idea about article 29 ଏବଂ ଆର୍ଟିକଲ୍ 30। ଯଦି ଆମେ ୟା ଭିତରେ ଗୋଟେ ଡିଫରେନ୍ସ କ୍ରିଏଟ୍ କରିବା, ତ ଆର୍ଟିକଲ୍ 29ଟା ମାନେ ପ୍ରୋଟେକ୍ସନ୍ ଦେଇଥାଏ କଲଚର୍, ହେରିଟେଜ୍, ଲାଙ୍ଗୁଏଜ୍, କିନ୍ତୁ ଆର୍ଟିକଲ୍ 30ଟା କେବଳ ଆଉ କେବଳ ଏଜୁକେସନ୍କୁ ପ୍ରୋଟେକ୍ସନ୍ ଦେଇଥାଏ। ଆର୍ଟିକଲ୍ 29ରେ ବେନିଫିଟ୍ ପାଇବା ପାଇଁ ହେଲେ ଗୋଟେ ମେଜରିଟିକୁ ବି ମିଳିପାରିବ, ମାଇନରିଟିକୁ ମିଳିପାରିବ। କିନ୍ତୁ ଆର୍ଟିକଲ୍ 30 ପାଇଁ କେବଳ ଆପଣ ଗୋଟେ ମାଇନରିଟିର ଷ୍ଟାଟସ୍କୁ ଫୁଲଫିଲ୍ କରିଥିବା ଦରକାର, ସେବେ ଯାଇ ଆପଣ ଆର୍ଟିକଲ୍ 30ର ଯେଉଁ ବେନିଫିଟ୍ ଗୁଡ଼ାକ ପାଇପାରିବେ। ତ ଏଇଟା ଥିଲା ଓଭରଅଲ୍ କନସେପ୍ଟ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ।